ମହାନଦୀର ଉପର ମୁଣ୍ଡରେ କଲମା ବ୍ୟାରେଜରୁ ଜଳ ଛାଡ଼ିବା ନେଇ ଛତିଶଗଡ଼ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି ରାଜ୍ୟ ସରକାର। ଦାବି ଅନୁସାରେ ଜଳ ନ ଛାଡ଼ିଲେ ରାଜ୍ୟ ସରକାର କେନ୍ଦ୍ର ଏବଂ ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କରିବେ, ଆବଶ୍ୟକ ପଡ଼ିଲେ କୋର୍ଟର ଦ୍ୱାରସ୍ଥ ହେବେ। ସେପଟେ ଏନେଇ କେନ୍ଦ୍ର ଏବଂ ଛତିଶଗଡ଼ ସରକାର ଏବଂ ସିଡବ୍ଲ୍ୟୁସିର ଦୃଷ୍ଟି ଆକର୍ଷଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ପିଇବା ପାଣି ଓ ଜଳସେଚନ କ୍ଷେତ୍ରରେ ସାଲିସ କରାଯିବନି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଗତକାଲି କଲମା ବ୍ୟାରେଜ ଗେଟ୍ ବନ୍ଦ କରିବା ନେଇ ରମନ ସିଂଙ୍କୁ ଚିଠି ଲେଖିଥିଲେ ନବୀନ। ବ୍ୟାରେଜର ଗେଟ୍ ବନ୍ଦ କରାଯିବା ଦ୍ୱାରା ଓଡ଼ିଶାକୁ ଜଳ ପ୍ରବାହ କମିଛି। ଏହାଦ୍ୱାରା ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲାରେ ଉତ୍କଟ ଜଳସଙ୍କଟ ସୃଷ୍ଟି ହୋଇଥିବା ନବୀନ ଚିଠିରେ ଲେଖିଥିଲେ।
ସେଟା ଅନୁଚିତ, ସେଟା କରିବାଟା ଅନୁଚିତ। ଗୋଟିଏ ସଂଘୀୟ ବ୍ୟବସ୍ଥାରେ ଦୁଇଟା ରାଜ୍ୟ ଭିତରେ ଯେତେବେଳେ ଗୋଟିଏ ନଦୀ ବହିକି ଯାଉଛି, ସେଥିରେ ଆପଣଙ୍କର ଇଣ୍ଟରଷ୍ଟେଟ୍ ରିଭର ପାଇଁ କିଛି ପ୍ରିନ୍ସିପଲ୍ ଅଛି। ଡିସ୍ପ୍ୟୁଟ୍ ହୁଏ ବୋଲେ ସେଣ୍ଟ୍ରାଲ ୱାଟର କମିଶନ ଦେଖିବା କଥା। ଯଦି ତା ରେସ୍ପଣ୍ଡ କରନ୍ତି ତ ଭଲ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ନ କରନ୍ତି, then will think of what to do.
କ'ଣ କରିବି ଯଦି ନ କରିବେ?
Again we will go to central government, water resource department, Central Water Commission. ଯଦି ସେଇଠି କିଛି ନ ହେବ, ପୁଣି କୋର୍ଟକୁ ଯିବୁ।
କଲମା ଡ୍ୟାମରେ ଏକତରଫା ଭାବେ ଛତିଶଗଡ଼ ଆଡ଼ୁ ଯେଉଁ ଗେଟ୍ ବନ୍ଦ ହେଇଛି, ଆମେ ନିଜେ ଏ ବିଷୟରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ନିଜେ କେନ୍ଦ୍ର ସରକାରଙ୍କ ଜଳସମ୍ପଦ ବିଭାଗ, ସେଣ୍ଟ୍ରାଲ ୱାଟର କମିଶନ ସହ ଆଉ ଛତିଶଗଡ଼ ରାଜ୍ୟ ସରକାରଙ୍କ ସହ ଓଡ଼ିଶାର ଇଏ ଅପେକ୍ଷାକୁ ଆମେ ରଖିବୁ। ଆମେ ଅପେକ୍ଷା ରଖିବୁ ଯେ ଓଡ଼ିଶାର ପିଇବା ପାଣି କିମ୍ବା ଚାଷୀମାନଙ୍କୁ ପାଣିର କୌଣସି ଅସୁବିଧା ନ ରହୁ, ଆମେ ବି ତାର ପଦକ୍ଷେପ ନେବୁ।